ଯନ୍ତ୍ରଣା ଦେଉଛି ଯାଜପୁର ଜିଲ୍ଲାର 53 ନମ୍ବର ଜାତୀୟ ରାଜପଥ। 8 ବର୍ଷ ହେବ ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରହିଛି, ସରିବାର ନାଁ ନେଉନାହିଁ। ଫଳରେ ଜାତୀୟ ରାଜପଥ ଦେଇ ଯାତାୟାତ କରୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାହା କହିବାକୁ କେହି ନାହାନ୍ତି। ନିଜ ମର୍ଜିରେ ଚାଲିଛି ଜାତୀୟ ରାଜପଥ କାର୍ଯ୍ୟ। ଏ ହେଉଛି 53 ନମ୍ବର ଜାତୀୟ ରାଜପଥ। ଯାଜପୁର ଜିଲ୍ଲା ଡୁବୁରି ପାରାଦୀପକୁ ସଂଯୋଗ କରୁଛି ଏ 53 ନମ୍ବର ଜାତୀୟ ରାଜପଥ। ଏ ରାସ୍ତା ଦେଇ କଳିଙ୍ଗନଗର ଶିଳ୍ପାଞ୍ଚଳ, ପାରାଦୀପ ବନ୍ଦରକୁ ଦୈନିକ ହଜାର ହଜାର ଭାରିଯାନ ଚଳାଚଳ କରିଥାଏ। ଏ ରାସ୍ତାର ଉନ୍ନତିକରଣ ସମ୍ପ୍ରସାରଣ ନିମନ୍ତେ 8 ବର୍ଷ ପୂର୍ବେ ଠିକାଦାରଙ୍କୁ କାର୍ଯ୍ୟାଦେଶ ଦିଆଯାଇଥିଲା। ହେଲେ କୌଣସି ସ୍ଥାନରେ ରାସ୍ତା ସମ୍ପୂର୍ଣ୍ଣ ହୋଇପାରିନାହିଁ।
ବୀରେନ୍ଦ୍ର ମଲ୍ଲିକ, ବରଡ଼ା ଗ୍ରାମ ବାସିନ୍ଦା ମୁଁ ଆଜ୍ଞା। ଚଣ୍ଡିଖୋଲ ଠାରୁ ଡୁବୁରି ପର୍ଯ୍ୟନ୍ତ 53 ରାଜପଥ ବହୁତ ମାନେ ଶୋଚନୀୟ ଅବସ୍ଥା ରହିଛି। କିନ୍ତୁ ବର୍ତ୍ତମାନ 8 ବର୍ଷ ହେଲାଣି କାମ ଧାମ ଏପର୍ଯ୍ୟନ୍ତ ହେଇପାରୁନି। କାମ କରିଚାଲିଛନ୍ତି, ବହୁତ ମନ୍ଥର ଗତିରେ କାମ ଚାଲିଛି। କିନ୍ତୁ ଏଇ ବରଡ଼ା ଛକଟା ବହୁତ ଅସୁବିଧା, ମାନେ ସାଂଘାତିକ ଅସୁବିଧା। ଏପଟେ ଛୁଆ ପିଲା ପାର ହେବା ପାଇଁ ସେପଟକୁ ଯିବା ଆସିବା ବା ମାନେ ଅଙ୍ଗନବାଡ଼ି, ଏ ସ୍କୁଲକୁ ବି ଯିବା ଅସୁବିଧା। ଆଉ ରାସ୍ତାଘାଟରେ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେବା, ଗାଡ଼ି ଘୋଡ଼ା ଭାଙ୍ଗିବା, ଏଇଥିରେ ବହୁତ ଲୋକ ଅସୁବିଧା ହେଉଛନ୍ତି। ରାସ୍ତାଘାଟ ପାର ହେଲା ବେଳେ ଆମର ଏପଟେ ରହିଛି ମହିଷରା ସମ୍ପାରୁ ପଞ୍ଚାୟତ, କିନ୍ତୁ ଏପଟୁ ଆମର ସେପଟକୁ ଲୋକ ଯିବା ଆସିବା ପାଇଁ ବହୁତ ପ୍ରକାର ଅସୁବିଧା ହେଉଛି। ତେଣୁ ଏଇ ମାନେ ରାସ୍ତାଟିକୁ ଯେତେ ଯଥାଶୀଘ୍ର କାମ କରାଯାଏ ତୁରନ୍ତ। ମାନେ ପାଉଁଶ ଆଣିକି ତ ବହୁତ ଗଦା କରୁଛନ୍ତି, କିନ୍ତୁ ରାସ୍ତାଘାଟରେ ପାଉଁଶ ମାନେ ଜମୁଛି ପ୍ରବଳ ମାତ୍ରାରେ। ଲୋକ ଯିବା ଆସିବା ପାଇଁ ମାନେ ବୋଧେ ବହୁତ ତକଲିଫ। ମାନେ କାଦୁଅ, ମାନେ ଯେଉଁ ପାଣି କାଦୁଅ ତ ଯାହା ହେଉଛି ହେଉଛି, ସେ ପାଉଁଶ ଗୋଡ଼ ହାତ ଖାଇଯାଉଛି। ଏଗୁଡ଼ା ବନ୍ଦ କରିକି ଯଦି ତାର କୌଣସି ପ୍ରତିକାର ଶୀଘ୍ର ଯଦି କାମ ସାରି ଦିଅନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ।
ଦିନକୁ ଦିନ ଏହି ଜାତୀୟ ରାଜପଥ ରାସ୍ତା ଖାଲ ଖମାରେ ପରିଣତ ହେଲାଣି। ଅନେକ ସମୟରେ ସ୍ଥାନୀୟ ଜନସାଧାରଣ ଦୁର୍ଘଟଣାର ସମ୍ମୁଖୀନ ହୋଇ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏପରିକି ମେଡିକାଲ ସ୍କୁଲକୁ ପିଲାମାନେ ମଧ୍ୟ ଯିବାକୁ ଡରିଲେଣି। ଠିକା ସଂସ୍ଥା ପକ୍ଷରୁ ରାସ୍ତାର ଉଭୟ ପାର୍ଶ୍ୱ ଖୋଳି ଦିଆଯାଇଛି, ଆଉ ସେଠାରେ ମାଟି ଓ ପାଉଁଶ ପକାଇ ଦିଆଯାଇଛି। ଚାଲି ଚାଲି କରି ଯିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଅନ୍ୟପକ୍ଷରେ ଏହି ଜାତୀୟ ରାଜପଥ ଉପରେ ଅନେକ ସ୍ଥାନରେ ଫ୍ଲାଇଓଭର ବ୍ରିଜ୍ ନିର୍ମାଣ କରାଯାଉଛି, ଆଉ ଏହାର ଆପ୍ରୋଚ୍ ରୋଡ ଦୁର୍ବଳ ହେବାରେ ଲାଗିଛି। ମାଟି କାଦୁଅ ପଚର ପଚର ରାସ୍ତା ଉପରକୁ ଆସିଲେ ବିପଦ ମାଡ଼ି ଆସୁଛି। ଏ ଦିଗରେ ଜାତୀୟ ପ୍ରାଧିକରଣ ପକ୍ଷରୁ ଜାତୀୟ ରାଜପଥ ଉପର ନଜର ଦେଉନାହାନ୍ତି ବୋଲି ଅଭିଯୋଗ ହେଉଛି।
ମୋ ନାଁ ନୃସିଂହ ମଲ୍ଲିକ, ଆମ ଘର ହେଉଛି ବରଡ଼ା ପଞ୍ଚାୟତର। ରାଜପଥ ଟାଟା କମ୍ପାନୀକି ଯେଉଁ ଲୋକ ଯାଉଛନ୍ତି, ଯେତେବେଳେ ଆସୁଛନ୍ତି ସେ କେତେ ଆକ୍ସିଡେଣ୍ଟ ହେଉଛନ୍ତି, କେତେ ଯେଉଁ ଗାଡ଼ରେ ପଡ଼ୁଛନ୍ତି, କେତେ ଖାଲରେ ପଡ଼ୁଛନ୍ତି, ସେ କଥା ସେମାନେ ବି କହିବେ, ଆଉ ମିଛ କି ସତ। ତାପରେ ଇଏ ରାଜପଥରେ ଯିଏ ନେଇଛି, ଯେଉଁ କଣ୍ଟ୍ରାକ୍ଟ କରିଛି, ଯିଏ ବାବୁ ନେଇଛି, ତାକୁ କ'ଣ ଜମା ପ୍ରେସର ପଡ଼ୁନାହିଁ ସରକାରର? ଏ ରାସ୍ତା ତୁ ଇଏ କର, 8 ବର୍ଷ ହେଲାଣି, କ'ଣ ସେ ଇଏ କରୁଛି? ଯଦି ରାସ୍ତା ନ କରିପାରିବାର ଆଉ ଅନ୍ୟ ବାହାର ଲୋକ ସରକାରକୁ ଦେଉନି। ଇଏ 8 ବର୍ଷ ହେଲା ଏମିତି ଭୂତେଇ ଚାଲିଛି। ଯେ କଣ୍ଟ୍ରାକ୍ଟର ନେଇଛି ଭୂତେଇ ଚାଲିକିରି ଏଠି ଗାଡ଼ କରିଦେ, ସେଠି ଖାଲ କରିଦେ, ସେଠି ପୋଲ ତିଆରି କର। କେବଳ ଜୀବନ ପାଳୁଛୁ ଟାଟା କମ୍ପାନୀ ଆଉ ଜିନ୍ଦଲ ପାଇଁ। ଆଚ୍ଛା, ବରଡ଼ା ଛକ ଚଣ୍ଡିଖୋଲ ଠାରୁ ବରଡ଼ା ଛକ ପର୍ଯ୍ୟନ୍ତ ଯେତେ ଲୋକ ଯାଉଛନ୍ତି, ସକାଳୁ ବେଗ ଇଏ କରି ଭାତ ଗଣ୍ଡେ ନେଇକି ଯାଇକରି କାମ କରିକିରି ଆସୁଛନ୍ତି। କାମ ତ ଯାହା ଦେଇଛି ଇଏ ସେ କଥା ମା ଗଙ୍ଗେଇ ଜାଣେ। ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟଙ୍କୁ, ଆମ ମୁଖ୍ୟମନ୍ତ୍ରୀକି, ଆ ଦେହରେ ପ୍ରେସର ଦିଅନ୍ତୁ, ପ୍ରେସର ଦେଇ ଇଏ କର, ନହେଲେ ମହା ସମସ୍ୟା ହେବ।
ତେବେ ଏହି କାମ ତୁରନ୍ତ ନ ସରିଲେ ଏକ ଜନ ଆନ୍ଦୋଳନ ତେଜିବ ବୋଲି କହନ୍ତି ଅଞ୍ଚଳବାସୀ। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।